କ'ଣ କରୁଛୁ? ଆଉ ପେଷ୍ଟ ରଖିଦେ, ସେ କାରବାର ଚଲେଇଛି ଜାଣିଛୁ। ଖାଇଦେ ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସଜନା ଶାଗ ପଳେଇ ଆସିଛି, ଭାଉଜ ବସିକି ବାଛୁଛନ୍ତି, ଏ ତାର ଠିଆ ହେଇକି ଦେଖୁଛି, କାରବାର ବି ଟିକେ ଚଲେଇଛି।
ରଖିଦେ ରିଲୁ।
ତ ଆଜି ଗୋଟେ ରେସିପି ମୁଁ ସେୟାର କରୁଛି, ଶାଗ ମୁଗ, ଯେଉଁଟା ସମସ୍ତେ ଜାଣିଥିବେ, ସବୁ ଘରେ ଘରେ ପ୍ରସିଦ୍ଧ ଆଉ ସବୁ ମନ୍ଦିରମାନଙ୍କରେ ଦେଖିବେ ପ୍ରସାଦରେ ବି ଶାଗ ମୁଗ ଭୋଗ ଲାଗେ। ତ ଶାଗ ମୁଗ ମାନେ ଏଇଟା କୋଶଳା ଶାଗର ମୁଗ ହେବ। ତ ଫାଷ୍ଟ ଶାଗ ମୁଗ ପାଇଁ ମୁଗଟାକୁ ଟିକେ ଭଜା ହେଇଗଲା। ତାପରେ ସେଥିରେ ପାଣି ଦେଇକିନା ଟିକେ ବତୁରା ହେବ। ତାପରେ ଏଠି ଶାଗ ମୁଗ ପାଇଁ ଯାହା ଯାହା ପରିବା ଦରକାର, ସେଇଟା ସବୁ କଟା ହେଇକି ରଖାହେଇଛି। ତ ମୁଗଟା ଏଇଟା ବତୁରା ହେଇଛି, ଦେଖେଇଥିଲି। ତାପରେ ଏଠି ଅଛି ଅଦା ରସୁଣ ପେଷ୍ଟ, ବାଇଗଣ କଟା ହେଇକି ଅଛି, ଗୋଟେ ଟମାଟର ଅଛି, ଆଉ ପିଆଜ ଗୋଟେ ଅଛି କଟା ହେଇକି, ଆଉ ଗୋଟେ ଆଳୁ ନିଆ ହେଇଛି। ଆଉ ଏଇଟା ହେଉଛି କୋଶଳା ଶାଗ, ତାକୁ ଧୁଆ ଧୁଇ ପରିଷ୍କାର ହେଇକି।
ଏଇଟା ଶାଗ ମୁଗ ହବ ବୋଲି ସବୁ ରେଡ଼ି ହେଇଯାଇଛି। ଏଇଟା ସଜନା ଶାଗ ଭଜା ହେଇଗଲା। ବୋଉ ଏଠି ଶାଗ ମୁଗ ତରକାରୀ କରିବ। ଆଜି ପରେ ଏକ୍ଜାମ୍ କେମିତି ହେଇଛି? ଆଜି ତାର ମ୍ୟାଥ୍ ଥିଲା। ମ୍ୟାଥ୍ ତାର ଭଲ ହୁଏ, ସେଥିଲାଗି ଖୁସି ଅଛି ସେ। କ'ଣ କହୁଛ? କ'ଣ କହୁଛ କୁହ ଟିକେ। ତମେ ଚାମଚ ତାଟିଆ ଧରି ଗିନା।
ତ ଏଠି କଢ଼େଇରେ ସୋରିଷ ତେଲ ନିଆହେଲା। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପଡ଼ିଲା। ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା। ଆଉ ଏଇ ଶାଗ ମୁଗଟା ବୋଉ କରୁଛି, ତ ମୋତେ ଆସେନି ଭଲସେ କରି। ତ ମୋତେ କଲେ ମୋ ହାତରେ ସେମିତି ଟେଷ୍ଟ ଆସେନି, ସେଥିଲାଗି ବୋଉ କଲେ ଭଲ ଲାଗେ, ସେଥିଲାଗି ବୋଉ କରୁଛି। ତ ପିଆଜ ଦିଆହେଲା। ପିଆଜଟା ଯେମିତି ଭାଜି ହେଇ ଆସିବ ହାଲକା, ସେଥିରେ ଟମାଟର ଗୋଟେ ଯେଉଁ କଟା ହେଇଥିଲା ସେଇଟା ଦେଇଦେବା। ତ ଟମାଟୋକୁ ଆଉ ପିଆଜକୁ ଟିକେ ତେଲରେ ଆଉ ଟିକେ ଭଲସେ ଭାଜି ନେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏବେ ସେଥିରେ ପିଆଜ ଆଉ ଟମାଟର ମାନେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଅଦା ରସୁଣ ପିଆଜଟାକୁ ଭଲ ଭାବରେ କଷି ନେବା, ଯେମିତି ତା'ର ମାନେ କଞ୍ଚାଳିଆ ସ୍ମେଲଟା ପଳେଇଯିବ, ସେଇଭଳିଆ କଷିବା। ସେଥିରେ ହଳଦୀ ଗୁଣ୍ଡ ଦିଆହେଇନଥିଲା, ହଳଦୀ ଗୁଣ୍ଡ ବି ପଡ଼ିଲା। ମସଲାରେ ସିଝିବା ପାଇଁ ଜଷ୍ଟ ଟିକେ ପାଣି ଦିଆହେଲା। ସେ ପାଣିରେ ହିଁ ମୁଗଟାକୁ ପଡ଼ିଯିବ, କାରଣ ମୁଗଟା ଖୋଲିବାକୁ ଗୋଟେ ଟାଇମ୍ ଲାଗିବ। ସେଥିଲାଗି ମୁଗଟା ଦେଇଦେଲେ ଜଲ୍ଦି ଖୋଲିଯିବ ମୁଗଟା। ସେଥିଲାଗି ଆଗତୁରା ମାନେ ମସଲା ପାଣି, ମସଲା କଷିବା ପାଇଁ ଯେଉଁ ପାଣି ଦିଆଯାଇଥିଲା, ସେଇଥିରେ ମୁଗଟା ଦିଆହେଲା। ତ ଆଳୁ ବି ସିଝିବାକୁ ଟିକେ ଟାଇମ୍ ନିଏ। ତ ଆଳୁଟା ମାନେ ଟିକେ ଜଷ୍ଟ ଟିକେ ମୁଗ ଖୋଲି ଆସିଲା ମାତ୍ରେ ସେଥିରେ ଆଳୁ ପଡ଼ିବ। ଆଳୁଟା ଅବଶ୍ୟ ଟିକ୍ ଟିକ୍ କଟା ହେଇଛି, ହେଲେ ବି ଆଳୁଟାକୁ ଦିଆ ହେଇଗଲା। ଆଳୁଟା ବି ସିଝିଯିବ। ଆଉ ସେଥିରେ ଟେଷ୍ଟ ହିସାବରେ ଲୁଣ ପଡ଼ିଗଲା। ଏଠି ଦେଖନ୍ତୁ, ମୁଗ ଯେଉଁ ପାଣିରେ ପଡ଼ିଥିଲା, ପାଣିଟା ବି ପୁରା ଶୁଖିଯାଇଛି। ମୁଗଟା ମାନେ ଖୋଲି ଆସିଲାଣି, ଆଳୁଟା ବି ଅଧା ସିଝି ଆସିଲାଣି। ସେଥିରେ ବାଇଗଣ ବି ପଡ଼ିଗଲା। ବାଇଗଣଟା ହାଇ ଫ୍ଲେମ୍ରେ ହେବ। ଯଦି ଲୋ ଫ୍ଲେମ୍ରେ କରିବା ନା, କାଙ୍ଗସିଝା ହେଇଯିବ। ସେଥିଲାଗି ହାଇ ଫ୍ଲେମ୍ ରଖି ତାକୁ ଭଲ ଭାବରେ ମିକ୍ସ କରିଦେବା ବାଇଗଣ ଆଉ ଆଳୁ ଆଉ ମୁଗକୁ। ମୁଗ ଆଉ ଟିକେ ଖୋଲିବ, ପୁରା ପୁରା ଖୋଲିନି। ଆଉ ପୁରା ଖୋଲିଗଲେ ବି, ସିଝିଗଲେ ବେଶୀ ଭଲ ଲାଗିବନି। ପାଟିକୁ ଟିକେ ଟିକେ ଲାଗୁଥିବ ଟାଣ ଟାଣ, ଖାଇଲେ ଭଲ ଲାଗେ ଶାଗ ମୁଗରେ। ତ ସେଥିରେ ପାଣି ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଗାଳେଇକିନା ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ମାନେ ସବୁ ପନିପରିବା ଗୁଡ଼ା ସିଝିଯିବ ଆଉ ମୁଗଟା ବି ଟିକେ ଖୋଲିଯିବ। ଏବେ ତାକୁ କଭର୍ କରିନେଲି। ତାପରେ ଏବେ ଯେଉଁ ଶାଗଟା ମାନେ ସବୁ ସିଝି ଆସିଲାଣି, ମୁଗ ବି ଖୋଲି ଆସିଲାଣି। ଏବେ ଶାଗ ଯେଉଁ କଟା ହେଇକି ରଖାହେଇଛି, କୋଶଳା ଶାଗଟା, ସେଇଟା ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆଜିର ମୋର ଏଇ ଶାଗ ମୁଗ ରେସିପିଟି ଭଲ ଲାଗୁଛି, ଯେଉଁଟାକି କୋଶଳା ଶାଗର ମୁଗ ହେଇଛି, ଯଦି ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ସବୁ ଗୋଳେଇ ଦେଇକି ଶାଗଟାକୁ ଟିକେ ସମୟ ଛାଡ଼ିଦେବା। ଶାଗଟା ତ ସିଝିବାକୁ ବହୁତ ଶୀଘ୍ର ଟାଇମ୍ ନିଏ, ବହୁତ ଶୀଘ୍ର ବି ସିଝିଯାଏ। ଦେଖନ୍ତୁ, ଶାଗଟା, ଶାଗ ମୁଗ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ କାଢ଼ିଦେବା। ପୁରା ହେଇସାରିଲାଣି ଏଇଟା। ତ କେମିତି ଲାଗୁଛି ଆପଣଙ୍କୁ ରେସିପିଟି କହିବେ, କମେଣ୍ଟ ସେକ୍ସନରେ ଜଣାଇଦେବେ। ଏଇଠି ବାହାର କରିଦେଲୁ ଆଉ ଗୋଟେ ଜାଗାକୁ।
ଦିଦିର ଆଉ ଲାଗିବ କ'ଣ ପାଇଁ? ଦିଦି ବହିରେ ଲାଗିବୁ, ଦିଦିର ବହି ଲାଗିବୁ, ତୁ ମାଡ଼ ଖାଇବୁ। ତୁ କାହିଁ ଖେଚଲ ମାମା ହଉଛୁ? ହଁ, କିଏ ସେପଟେ? ସେପଟେ କିଏ ଅଛି? ହଁ, ତୁ ଦିଦିର କାହିଁକି ଲାଗିଲୁ? ତୁ କାହିଁକି ଲାଗିଲୁ? ତୁ କ'ଣ ପାଇଁ ଲାଗିଲୁ? ହଁ, ବେଶୀ ଖେଚଲ ମାମା ହଉଛୁ ତୁ। ଖେଚଲ ମାମା ହଉଛୁ।
ତୁ ପାଠ ପଢ଼ିବ ଦିଦି, ଦିଦିର ଏକ୍ଜାମ୍ ଅଛି। ତୁ କ'ଣ ପାଇଁ ଲାଗୁଛୁ ଦିଦିର? କାଇଁ ଲାଗିଲୁ? ଆଉ ଲାଗିବୁ? କାନ ଧ, କାନ ଧ, କାନ ଧ, କାନ ଧ, କାନ ଧ, ଏମିତି ଧ। ଆଉ କରିବିନି, ସରି କହ, ସରି, ଆଉ ଜମା କରିବିନି ଭୁଲ, ସରି ମାମା, ସରି ମାମା କହିଦେ। ଦିଦିର ବହି ଚିରି ଫାଡ଼ିବିନି, ଆଉ ଦିଦିର ବହି ଚିରି ଫାଡ଼ିବିନି ଆଉ ଲାଗି। କାନ୍ଦ, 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 ହସିଦେ, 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 ହସିଦେ ମୋ ମାମା, ମୋ ମାମା ହସିଦେ। ଅଛି, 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 ଅଛି ମାମା। ନାଇଁ କାନ୍ଦିଲାନି। ମାଇଲେଲା ତୋତେ କିଏ? ଫେର ପାଠରେ ଲାଗିଲୁ? ତୋତେ କିଏ ମାଇଲେଲା? ତୋତେ କିଏ ମାଇଲେଲା ବେବି? ସେ ତା ସେଟା କପି କଲା। ମୁଁ ତାକୁ ଧରିଥିଲି ନା, ସେ ଦେଖ, ଡିଟୋ କପି ମାରିବ, ଡିଟୋ କପି କରିବ। ଦେଖ, ଏ ମୋତେ ମାରୁଛି। ଏକ ଦିଦିର ବହି ନାଇଁ। ବେବି ନିନି କଲାଣି। ନାଇଁ, ନିନି, ନିନି, ନିନି। ଲାଗନି, ଲାଗନି, ନା ମୋ ଧନଟା ପୁରା ବାୟା। ପାଠ ପଢ଼ିବା, ତୁ କାନ୍ଦି କାହିଁକି ନା? ପାଠ ପଢ଼ି ମୋ ଝିଅ, ପାଠ ପଢ଼ି। ତା ଛାଡ଼, ସେ ଲେଖିବ। ତା ଛାଡ଼, ତାକୁ ଦେ, ତାକୁ ଦେ, ନିଜେ ପାଠ ପଢ଼ିଦେ। ମା ମୋ ଓ ନୋ।